ଆମେ ଭୋଟ ଦେଇ ଆସିଲୁନୁ। ହଁ, ବର୍ତ୍ତମାନ ଆମେ ଚାହୁଁଛୁ ବର୍ଚ୍ଚନାରେ ପରିବର୍ତ୍ତନ। ଆଉ ଆମେ ବର୍ତ୍ତମାନ, ହଁ, ନାଇଁ, ଆମେ ବର୍ତ୍ତମାନ ଚାହୁଁଛୁ ବର୍ତ୍ତମାନ ପରିବର୍ତ୍ତନ ହଉ। ଅମର ନାୟକ କଣ ଆସନ୍ତୁ, ଏତିକି କହିଛୁ। ଆଉ ନା, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଏତେ ବର୍ଷ ପରେ ଲାଗୁଛି?
ସବୁଥର ଅପେକ୍ଷା ଏଥର ବହୁତ ଥର ଖୁସି ଲାଗୁଛି। ହଁ, ଜିତିବା କଣ, ଆମ ଏ ବୁଥରୁ 115 ନମ୍ବର ବୁଥରୁ ବହୁତ ବହୁତ ଭଲ ପସନ୍ଦ ଅଛି। ଆମେ ପସନ୍ଦ କରୁଛୁ କ'ଣ, ସେ ଲୋକ ଆମ ପାଖ ଗାଁ ଲୋକ, ଆମେ ବାହାର ଲୋକକୁ କାହିଁ ଭୋଟ ଦେବୁ? ହଁ, ବିଦେଶୀ ଲୋକ କ'ଣ ବର୍ଚ୍ଚନା କେହି ନାହାନ୍ତି? ବର୍ଚ୍ଚନା ପରେ ନଦୀ ଦିଆହେଲା ପୁରା ବିଦେଶୀ ଇଏ ପାଇଁ। ଆମେ ସେ ପାଇଁ ପରିବର୍ତ୍ତନ ଚାହିଁକି ଅମର ନାୟକକୁ ଭୋଟ ଦେଉଛୁ।
ଯାହା ଭାଗ୍ୟରେ ଯାହା ଥବ, ଆଉ ସେ ସବୁ ଭାଇମାନେ ଛିଡ଼ା ହେଇଛନ୍ତି, ଯିଏ ତାଙ୍କ ତାଙ୍କ ଭାଗ୍ୟରେ ଥବ ସେମାନେ ପାଇବେ। ଆଉ ଘଟଣା କ'ଣ ହେଉଛି, ଆମ ଦେଶକୁ ଯିଏ ଭଲ ଭାଗରେ ଚଳେଇବ, ଆମ ପାଇଁ ଭଲ କରିବ, ଆମେ ତାକୁ ଦେବା। ଏଇଆ ହେଉଛି କଥା।
ଭଲ ଲୋକ ଦେଖି ଯାଇକି ସୁଖ ଦୁଃଖ ସାଥୀ।
ହଁ, ଆମ ଯେଉଁମାନେ ଲୋକମାନେ ହଇରାଣ ହେଉଛନ୍ତି, ସେମାନେ ସୁବିଧାରେ ରହିଲେ ଆମକୁ ଭଲ, ତାଙ୍କୁ ବି ଭଲ। ଏଇଆ ହେଉଛି କଥା। ଆଉ କ'ଣ?
ଗୋଟେ ନୂଆ କ୍ୟାଣ୍ଡିଡେଟ୍ ବଡ଼ଚଣା ମାଟିର ପୁଅ ହେଇଥିବା ଦରକାର। ଏଇ ଯେଉଁ ଦୁର୍ନୀତିଖୋର ଚୋର ସରକାରକୁ ଆମେ ହଟାଇବା ପାଇଁ ସମସ୍ତେ ଏକଜୁଟ ହେଇଛୁ। ଆମକୁ ଭାରି ଭଲ ଲାଗୁଛି, କାହିଁକିନା ଆମେ ଭଲ ଲାଗୁଛି କାହିଁକି, ଏଇ ଯେଉଁ ସରକାର ଯେଉଁ ଶୁଣାଯାଉଛି ନ୍ୟୁଜ୍ରେ ସବୁ ହଟିଲା ଭଳିଆ, ଏ ସରକାର ଯେତେ ଶୀଘ୍ର ହଟିଯିବା ଦରକାର। ଏ ସରକାର ହଟିଗଲେ ଆମେ ଟିକେ ଶାନ୍ତିରେ ରହିବୁ, ଶାନ୍ତିରେ ରହିବୁ। ବିଜେପି ସରକାର ହିଁ ଆମର ଆବଶ୍ୟକ। ବଣଚରା ମାଟିର ପୁଅକୁ ଆମେ ଦେବାକୁ ଏକମତ। ଡବଲ ଇଞ୍ଜିନ୍ ସରକାର ଆମର ଦରକାର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।